କିଛି ଗୁଟେ ଖାସ୍ ଅଛେ ଇ ମାଏଟ୍ନେ, ନା ତାର୍ ସମ୍ବଲପୁର। ସବୁବେଲେ ନିଜର ମାଟିର୍ ସଂସ୍କୃତିକେ ପ୍ରଚାର ପ୍ରସାର କରବାର୍ନେ ଦୁଇ ପାହା ଆଗେ ଥିସି ସମ୍ବଲପୁର ମାଏଟ୍। ତାର୍ ଗୁଟେ ଉଦାହରଣ ଦେଖବାର୍କେ ମିଲିଛେ, ଯେନେ ଆମର୍ ମାଟିର୍ ପିଠା, ମିଠା, ମଡ଼ା, ସୁଆଁଲି, ଭୁଜା ଲଡ଼ୁ, ଲିଆ ଲଡ଼ୁ, ବିରହି ପିଠା, ସିମିଆ ଖିରି, ଲାଉ ପିଠା, ଚକେଲ, ଏନ୍ତା କେତେ କେତେ ରକମ ରକମର ଦରବ ମାନେ ଖାଇବାର୍କେ ମିଲୁଛେ। ଇ ସବୁ ଖାଇବାର୍ ଦରବ ପଶ୍ଚିମ ଓଡ଼ିଶାର ଖାଦ୍ୟ ସଂସ୍କୃତି ଯେନ୍ ଅଛେ, ତାର୍ ଗୁଟେ ଗୁଟେ ଅଂଶ। ଖାଦ୍ୟ ବି ଗୁଟେ ଅଞ୍ଚଳର ପରିଚୟ ହେଇପାରସି। ଗୁଟେ ଅଞ୍ଚଳର ଖାଦ୍ୟ ସଂସ୍କୃତିକେ ନେଇକରି ଏକା ସେ ଅଞ୍ଚଳର ପରିଚୟ। ଇତାର ବହୁତ ଉଦାହରଣ ଦେଖବାର୍କେ ମିଲସି। ଆମର୍ ଅଞ୍ଚଳର ସାଂସ୍କୃତିକ ପରିଚୟ ହେଇଥିବାର ବହୁତଟେ ଖାଇବାର ଦରବ ଅଛି। ଆର୍ ସେ ଖାଦ୍ୟ ପରମ୍ପରାର ପ୍ରଚାର ପ୍ରସାରନେ ଜନେ ଜନେ ସାରଥୀ ହେଇପାରିଛନ୍ ସମ୍ବଲପୁର ଦଲେଇପଡ଼ାର ପ୍ରକାଶ ପଣ୍ଡା ଆଜ୍ଞା ଆର୍ ତାଙ୍କର ପତ୍ନୀ କ୍ଷମା ପଣ୍ଡା। ସେ ଇ ସବୁ ପାରମ୍ପରିକ ଖାଇବାର ବନେଇକିରି ବିକୁଥିବାର ବେଲକି ଲୋକମାନଙ୍କୁ ବି ବଡ଼ା ପସନ୍ଦ ଆସୁଛେ। ସେ ଇ କାମ କରିକିରି ଦୁଇ ପଇସା ରୋଜଗାର କରୁଛନ୍ ଆର୍ ଏନ୍ତା ସବୁ ଖାଇବାର ଦରବ ମିଲସି ବୋଲି ନାଇଁ ଜାନଲା ଲୋକ ବି ଜାନିପାରୁଛନ୍।
ଆମେ ଇନ ସମ୍ବଲପୁରରେ କିଛି କେବେ ଏଇଟା ନାଇଁନ ଏନ୍ତାଟା ବୋଇଲେ ଆମେ ବହୁତ ଦିନ ଭାବିଥିଲୁ ଏନ୍ତା କରି ଖୋଲମୁ ବୋଲି ଘରୁଆ ଖାନା ବୋଲେ। ବହୁତ ଦିନ ଭାବିଥିଲୁ। ସବୁଥି ଲାଉ ପିଠା 3 ପିସ୍କେ 20 ଟଙ୍କା, ବିରି ପିଠା ମିଠାଟା 3 ପିସ୍କେ 20 ଟଙ୍କା, ଆଉ ଏଇଟା ନୁନିଆଟା 10 ଟଙ୍କା 2 ପିସ୍କେ, ପୁରୀ 3ଟାକେ 10 ଟଙ୍କା, ଆଉ ଚକଲି ଯୁଡ଼େକେ 10 ଟଙ୍କା, ଆଉ ଆଲୁ ପରଟା ଗୋଟେ 15 ଟଙ୍କା, ପନିର ପରଟା 20 ଟଙ୍କା, ଚିଜ୍ ପରଟା ଗୋଟେ 20 ଟଙ୍କା, ମଣ୍ଡା 3ଟାକେ 20 ଟଙ୍କା, କାକରା 3ଟାକେ 20 ଟଙ୍କା, ଆଉ ପୁରୀ 3ଟାକେ 10 ଟଙ୍କା।
ମୋର୍ ଷ୍ଟାଫ୍ ମାନେ ସବୁ 20 ବର୍ଷ, 25 ବର୍ଷ, 30 ବର୍ଷ ସବୁ ଷ୍ଟାଫ୍ ପୁରୁଣା ମାନେ, ତ ସେମାନେ ବି ମୋତେ ସପୋର୍ଟ କରୁଛନ୍। ଆଉ ପରିଚୟ ଆମେ ଭାବିଲୁ ସମସ୍ତେ ସିଙ୍ଗଡ଼ା ଚପ୍ ବରା ବିକୁଛନ୍, ଆମେ ନୂଆ ପ୍ରକାର କରୁ ବୋଇଲୁ। ଆମେ ବେଶୀ ଆଡ଼ଭର୍ଟାଇଜମେଣ୍ଟ ନାଇଁ କର୍ବା, ଆମେ ଯେ ଖାଇକି ଯେନ୍ ମାଉଥ୍ ଟୁ ମାଉଥ୍ ଯାହା ହେଟା ଆମର, ବଟ୍ ଯେନେ ଖାଉଛନ୍ ବହୁତ ଖୁସି ହଉଛନ୍, ଖୁସି ହଉଛନ୍, ଆମର ପ୍ରଫିଟ୍। ସମସ୍ତେ କହୁଛନ୍, ସେ କହେସନ୍ ସେ ଦୋକାନରେ ଦାମ ବହୁତ ଅଛି, କିନ୍ତୁ ମୁଇଁ ଚାହେଁସି କି ଆମ ଦୋକାନରେ ଦାମ କମ୍ ବୋଲୁନ୍।
ଗୋଟେ ଅଞ୍ଚଳର ଖାଦ୍ୟ ସଂସ୍କୃତିର ପ୍ରଚାର ପ୍ରସାର ହେବା କେନ୍ତା କରି, ଇ ପ୍ରଶ୍ନଟା ଯେତେବେଲେ ଉଠ୍ସି, ତାର ଭିନ୍ନ ଭିନ୍ନ ଉତ୍ତର ଖୋଜା ଯାଏସି। ତାର ଗୋଟେ ଉତ୍ତର ହେଉଛେ, ଯେତେବେଲେ ସେ ଅଞ୍ଚଳର ହୋଟେଲ, ରେଷ୍ଟୁରାଣ୍ଟ, ଜଲଖିଆ ଦୁକାନ, ଇ ସବୁ ଜାଗାମାନଙ୍କୁ ସେ ସବୁ ପାରମ୍ପରିକ ଖାଇବାର ଦରବ ସବୁ ମିଲବା। କାରଣ ବାହାରୁ ଲୋକଟେ ବି ଆସିଲେ ଯେତେବେଲେ ଏସବୁ ଦେଖବା, ସେ ସବୁ ଖାଇବାର ଦରବର ସ୍ୱାଦ ବି ଚାଖବା ଆର୍ ସେ ସବୁ ବାବଦେ ସଚେତନ ବି ହେବା। ତାର ଗୋଟେ ଭଲ୍ ଉଦାହରଣ ଦେଖବାର୍କେ ମିଲିଛେ ସମ୍ବଲପୁରର ଦଲେଇପଡ଼ାନେ। ସବୁନୁ ବଡ଼ କଥା ହେଲା, ଇ ଅଞ୍ଚଳର ସବୁ ପାରମ୍ପରିକ ଖାଇବାର ଦରବ ଏକା ଗୁଟେ ଠାନେ ମିଲୁଥିବାର ଲାଗି ଲୋକ ବି ତାଙ୍କର ଇ ଚେଷ୍ଟାକେ ପ୍ରଶଂସା କରୁଛନ୍।
ଟେଷ୍ଟ ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଅଛି ଆଉ ହାଇଜେନିକ୍ ବି, ଆଉ ଲୋକାଲ୍ ସବୁ ଆମର ଯେନ୍ ଦେଶୀ ଖାଦ୍ୟ ଏସବୁ ମିଲୁଛେ, ଭଲ ଲାଗୁଛେ। ଜଳଖିଆ ଦୋକାନଟା ନୂଆ ଖୋଲା ହେଇଛି ଆଉ ଭଲ ଲାଗୁଛି, ସବୁ ଏଫୋର୍ଡେବଲ୍ ବି ଅଛି, ଭଲ ଜିନିଷ, ସ୍ୱାଦିଷ୍ଟ ଅଛି। ଆଉ ଲୋକାଲ୍ ଜିନିଷ, ଆମର ଦେଶୀ ଜିନିଷ ସବୁ ଯେନ୍ଟା ସମ୍ବଲପୁରିଆ ପିଠା ହେଲା, ବିରି ବରା, ଏ ବିରିର ଜିନିଷ ଗୁଡ଼ାକ ହେଲା, ତାପରେ ପୋଡ଼ାଲା ପିଠା ହେଲା, ଏସବୁ ମିଲୁଛି। ଏଇଟା ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସ୍ୱାଦ ବୋଲେ ବହୁତ ବଢ଼ିଆ ସ୍ୱାଦ ଅଛେ, ଘରୁଆ ବାଗିର୍ ଲାଗୁଛେ, ହାଇଜେନିକ୍ ଅଛେ, ଇକୋନୋମିକାଲ ଅଛେ, ବହୁତ ବଢ଼ିଆ, ସବୁ ବଢ଼ିଆ। ଆମର୍ ଘରେ ପସନ୍ଦ କରସନ୍ ମାନେ ମସଲା ଦୋସା। ମସଲା ଦୋସା ହେଲା, ତାପରେ ଉତ୍ତପମ ହେଲା। ମସଲା ଦୋସା 20 ଟଙ୍କାରେ ପାଇବେ, ଉତ୍ତପମ 10 ଟଙ୍କାରେ ପାଇବେ, କେନୁ ପାଇବେ ଆଉ। ରେଟ୍ ତ ମାନେ ବହୁତ ହି ବଢ଼ିଆ ରେଟ୍, ବହୁତ ହି ମାନେ ଇକୋନୋମିକାଲ, ବହୁତ କମ୍ ରେଟ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଗୋଟେ ପ୍ରୟାସଟେ ଜାରି କରାଯାଇଛି ସମ୍ବଲପୁର ଦଲେଇପଡ଼ାନେ, ଯେନ୍ଠାନେ କି ସମ୍ବଲପୁରୀ ଖାଦ୍ୟମାନକେ କେନ୍ତା କରି ତାର ପ୍ରଚାର ପ୍ରସାର ହେବା, ତାର ସାଙ୍ଗେ ସାଙ୍ଗେ ସବୁଦିନ ଆସିକିନା ସକାଳୁ ଯେନ୍ତାକି ଲୋକମାନେ ଆସିକିନା ଏଥିରେ ସୁଆଦଟାକେ ଚାଖି ପାରବେ, ହେଇଥିର୍ ଲାଗି କମ୍ ଦରନେ ସବୁ ପ୍ରକାରର ଯେନ୍ ସମ୍ବଲପୁରୀ ଖାଦ୍ୟମାନେ ରହିଛି, ସେସବୁ ଗୁଡ଼ା ବିକ୍ରି ହେଉଛି ଇନ। ଜୁହାର।